ତାମିଲନାଡୁରେ ସରକାର ଗଠନକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ମ୍ୟାଜିକ୍ ନମ୍ବରକୁ ନେଇ ଟିଭିକେର ଅଙ୍କ ଭୁଲ ହୋଇଯାଇଛି। ନମ୍ବର ଗେମ୍ରେ ଫସି ରହିଛି ତାମିଲନାଡୁ ସରକାର। ବିଜୟଙ୍କ ନମ୍ବରକୁ ନେଇ ରାଜ୍ୟପାଳ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆଗକୁ ସରକାର ଗଠନ ନେଇ ଆହୁରି ସସ୍ପେନ୍ସ ବଢ଼ିଯାଇଛି। ତାମିଲନାଡୁ ଫଳାଫଳ ପରେ ସରକାର ଗଠନ ସସ୍ପେନ୍ସରେ ଗୋଟେ ହାଇ ଡ୍ରାମା ନଜରକୁ ଆସିଛି। ବିଜୟଙ୍କ ଟିଭିକେ ସର୍ବବୃହତ ଦଳ ହୋଇଥିଲେ ବି ସରକାର ଗଠନ କରିପାରୁନାହିଁ। ବିଧାୟକଙ୍କ ସମର୍ଥନ ଜୁଟାଇବା ନେଇ କହିବା ପରେ ବି ରାଜ୍ୟପାଳ ବାରମ୍ବାର ମନା କରୁଛନ୍ତି। ସେପଟେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟ ମୌକା ଦେଖି ଚୌକା ମାରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟପାଳ ଏଠି କଠୋର ହେଉଛନ୍ତି? କଣ ରହିଛି ସଂଖ୍ୟା ଗଣିତ? କାରଣ ତାମିଲନାଡୁ ନିର୍ବାଚନ ଫଳାଫଳ ପରେ ଏବେ ସବୁ ଅଙ୍କ ଭୁଲ ହୋଇଯାଇଛି। ଟିଭିକେ ଯେମିତି ଭାବରେ ପ୍ରଥମ ପ୍ରଦର୍ଶନ କଲା କିମ୍ବା ଥାଲାପତି ବିଜୟ ଯେଉଁପରି ଭାବରେ ପ୍ରଥମ ପ୍ରଦର୍ଶନ କଲେ, ଡେବ୍ୟୁରେ ସେ ସେଞ୍ଚୁରୀ ମାରିଲେ ଏବଂ କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ 118 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି ସରକାର ଗଢ଼ିବା ପାଇଁ। ମ୍ୟାଜିକ୍ ନମ୍ବର 118 ଅଛି, କିନ୍ତୁ ତାଙ୍କର ଅଙ୍କ ହେଉଛି 108। ବାକି 10ଟି ସଂଖ୍ୟା ସେ କେଉଁଠୁ ଯୋଗାଡ଼ କରିବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଅନ୍ୟପକ୍ଷରେ ଏ କଥା ନେଇକି ରାଜ୍ୟପାଳଙ୍କୁ ଦୁଇ ଦୁଇ ଥର ଭେଟି ସାରିଲେଣି, କିନ୍ତୁ ରାଜ୍ୟପାଳ ସନ୍ତୁଷ୍ଟ ହୋଇପାରୁନାହାନ୍ତି ବିଜୟଙ୍କ ନମ୍ବରକୁ ନେଇକି। ଏବଂ ଏ ହାଇଡ୍ରାମା ସାମ୍ନାକୁ ଆସିବା ସମୟରେ ଆଉ ଗୋଟେ ବର୍ତ୍ତମାନ ସିଚୁଏସନ ନଜରକୁ ଆସିଛି, ଯେଉଁଥିରେ କି ଡିଏମ୍କେ ଏବଂ ଏଆଇଏଡିଏମ୍କେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ୟା ଭିତରେ ଷ୍ଟାଲିନକୁ ସିପିଆଇ ଏବଂ ସିପିଏମ୍ ଭିସିକେ ନେତା ମଧ୍ୟ ଭେଟିଛନ୍ତି। ଡିଏମ୍କେ ସହ ମିଶି ନିର୍ବାଚନ ଲଢ଼ିଥିଲେ ଏ ତିନି ଦଳ। ତିନି ଦଳର 6 ବିଧାୟକ ଅଛନ୍ତି। ବିଜୟଙ୍କ ଟିଭିକେ ଦଳକୁ ସମର୍ଥନ ନେଇ ଏମାନେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ବିଜୟଙ୍କୁ କଂଗ୍ରେସ ସମର୍ଥନ ଦେଇସାରିଛି, ତଥାପି ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିପାରୁନି ଟିଭିକେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ବିକ୍ରମ, ଦୁଇ ଦୁଇ ଥର ହେଇଗଲା ଯେତେବେଳେ ରାଜ୍ୟପାଳଙ୍କୁ ଯାଉଛନ୍ତି, ଭେଟୁଛନ୍ତି, ଦାବିପତ୍ର ଦେଉଛନ୍ତି, କିନ୍ତୁ ପ୍ରକୃତରେ ଅଙ୍କ ଗଣିତ କଣ କେମିତି ରହୁଛି ଟିଭିକେ ପାଇଁ?
ଦେଖନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଗୋଟିଏ ନିର୍ବାଚନ ହୁଏ, ନିର୍ବାଚନରେ ବିଭିନ୍ନ ଦଳମାନେ ବିଭିନ୍ନ ନମ୍ବରର ସିଟ୍ ପାଇଥାନ୍ତି। ସେତେବେଳେ ସର୍ବୋଚ୍ଚ ନମ୍ବର ପାଇଥିବା ବା ସଂଖ୍ୟାଗରିଷ୍ଠ ମାନେ ଆସନ ଥିବା ଦଳକୁ ବା ମେଣ୍ଟକୁ ତାର ମୁଖିଆଙ୍କୁ ରାଜ୍ୟପାଳ ଡାକିଥାନ୍ତି ବା ରାଷ୍ଟ୍ରପତି ଡାକିଥାନ୍ତି ସରକାର ଗଠନ ପାଇଁ। ଏବଂ ଏଇଠି ଗୋଟିଏ କଥା ଅଛି ଯେ ଯାହାକୁ ଡାକିବେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ତାଙ୍କୁ ହାଉସ୍ରେ ଦେବାକୁ ପଡ଼ିବ, ସଦନରେ ଦେବାକୁ ପଡ଼ିବ। ତେଣୁ ସେଇଭଳି ହିସାବରେ ଦେଖିବାକୁ ଗଲେ ଟିଭିକେ ହେଉଛି ହାଇଏଷ୍ଟ ନମ୍ବର ଅଫ୍ ଏମ୍ଏଲ୍ଏ ଅଛନ୍ତି, ତେଣୁ ତାଙ୍କୁ ଡାକିବାଟା ସ୍ୱାଭାବିକ। କିନ୍ତୁ କଥା ହେଉଛି ଏଇଆ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆଉ ଗୋଟିଏ କ୍ଲଜ୍ ଅଛି। ସେ କ୍ଲଜ୍ ହେଉଛି ଏଇଆ ଯେ ସିଏ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କର ବିଶ୍ୱାସ ହେବା ଦରକାର ବା ତାଙ୍କର ବିଶ୍ୱାସ ହେବା ଦରକାର, ସେ ସ୍ଥିର ନିଶ୍ଚିତ ହେବା ଦରକାର। ଏଇଟା କେମିତି ହେବ ନା ସମ୍ପୃକ୍ତ ବ୍ୟକ୍ତି ବା ସମ୍ପୃକ୍ତ ଦଳର ମୁଖିଆ ତାଙ୍କୁ ଦେବେ ଚିଠା, ଯେଉଁଥିରେ ତାଙ୍କ ପ୍ରତି କାହାର କାହାର ସମର୍ଥନ ରହିଛି ସେ ବିଷୟ କହିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ କଥା। ସେଇ ଆଧାରରେ ରାଜ୍ୟପାଳ ତାଙ୍କୁ ମାଗିଛନ୍ତି ଯେ ତୁମ ପାଖରେ ଯେଉଁ ବିଧାୟକମାନେ ଅଛନ୍ତି ସେ ବିଧାୟକଙ୍କୁ କେତେଜଣ ବିଧାୟକଙ୍କର ସମର୍ଥନ ତୁମ ସହିତ ଅଛି, ଯାହାକି ମ୍ୟାଜିକ୍ ନମ୍ବରରୁ ଅଧିକା କି ନାହିଁ, ଏ ବିଷୟ ଦେଖିକି ତୁମେ କାଗଜ ସହିତ ଆସନ୍ତୁ, ଏ କଥା କହିଛନ୍ତି। ତେଣୁ ଏ କଥା କହିକି କାଲି ଫେରାଇବା ପରେ ପୁଣି ଆଜି ତାଙ୍କୁ ଆଉଥରେ ଡାକିଛନ୍ତି ଏବଂ ଆଜି ମଧ୍ୟ ଭେଟିଛନ୍ତି, ଆଜି ମଧ୍ୟ ସମାନ କଥା କହିଛନ୍ତି। ତେବେ ସଂଖ୍ୟା ଗଣିତ କ'ଣ କହୁଛି, ଯାହାଥିରେ ମାନେ ଅର୍ଥାତ୍ କିଏ ସରକାର ଗଢ଼ିବ ସେ ବିଷୟ ନେଇକି ମୁଁ ଟିକେ ଆପଣଙ୍କୁ ବା ଦର୍ଶକମାନଙ୍କୁ ସହଜରେ ବୁଝେଇ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ତାମିଲନାଡୁ ଯେଉଁ ବିଧାନସଭା ରହିଛି ଏଠି ମ୍ୟାଜିକ୍ ନମ୍ବର ହେଉଛି 118, ଅର୍ଥାତ୍ ଯାହା ପାଖରେ 118 ଜଣ ବିଧାୟକଙ୍କର ସମର୍ଥନ ରହିବେ ସେ ସରକାର ଗଢ଼ିପାରିବେ। ଅନ୍ୟପକ୍ଷରେ ତାମିଲନାଡୁର ଯେଉଁ ନିର୍ବାଚନ ହେଇଛି ସେ ନିର୍ବାଚନ ଫଳାଫଳ ଅନୁଯାୟୀ ସର୍ବାଧିକ ନମ୍ବର କାହା ପାଖରେ ଅଛି ନା ଟିଭିକେ ପାଖରେ 108 ଜଣ ବିଧାୟକଙ୍କ ସମର୍ଥନ ଅଛି। ଦ୍ୱିତୀୟରେ କାହା ପାଖରେ ଅଛନ୍ତି ନା ଦ୍ୱିତୀୟ ହେଉଛନ୍ତି ଡିଏମ୍କେ ପାଖରେ 59 ଏବଂ ଏଆଇଏଡିଏମ୍କେ ପାଖରେ 47। ଏମାନେ ସମସ୍ତେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଅନ୍ୟ କିଛି ନମ୍ବର ରହିଛି, ଯେଉଁ ନମ୍ବରକୁ ଆପଣ ଯଦି ଦେଖିବେ ତାହେଲେ ସେ ନମ୍ବର କ'ଣ ନା ସେ ନମ୍ବର ହେଉଛି ତୃତୀୟ ଦଳଗୁଡ଼ିକ। ତୃତୀୟ ଦଳ କିଏ ନା କଂଗ୍ରେସ। କଂଗ୍ରେସର 5 ଆସନ ଜିତିଛି, କିନ୍ତୁ କଂଗ୍ରେସ କାହା ସହିତ ମେଣ୍ଟ କରି ଲଢ଼ିଥିଲା ନା ଡିଏମ୍କେ ସହିତ ମେଣ୍ଟ କରିକି ଲଢ଼ିଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ରେଜଲ୍ଟ ଆସିବା ଆରମ୍ଭ କଲା, କଂଗ୍ରେସ କ'ଣ କହିଲା ନା ମୁଁ ଟିଭିକେକୁ ସମର୍ଥନ ଦେବି, ଯାହାକୁ ନେଇକି ଡିଏମ୍କେ ଖପା। ଅର୍ଥାତ୍ ନିର୍ବାଚନ ପୂର୍ବରୁ ମେଣ୍ଟ ଥିଲା ଡିଏମ୍କେ ସାଙ୍ଗରେ, କିନ୍ତୁ ନିର୍ବାଚନ ଫଳାଫଳ ବାହାରୁ ବାହାରୁ ସେ ଟିଭିକେକୁ ସମର୍ଥନ କରିବ ବୋଲି କହିଲା। ଅନ୍ୟମାନେ ଆଉ କେଉଁମାନେ ଅଛନ୍ତି ନା ଆଇୟୁଏମ୍ଏଲ୍ ଅର୍ଥାତ୍ Indian Union of Muslim League, ୟାଙ୍କ ପାଖରେ 2 ବିଧାୟକ ଅଛନ୍ତି। ସେଇଭଳି ପିଏମ୍କେ ପାଖରେ 4 ବିଧାୟକ ଅଛନ୍ତି, ସିପିଆଇ ପାଖରେ 2 ବିଧାୟକ ଅଛନ୍ତି ଏବଂ ସିପିଏମ୍ ପାଖରେ ବି 2 ବିଧାୟକ ଅଛନ୍ତି। ଏବେ କଥା ହେଉଛି ଯେହେତୁ କାହାରି ପାଖରେ ମାନେ ମେଜରିଟି ନାହିଁ, ଅର୍ଥାତ୍ କାହା ପାଖରେ ମ୍ୟାଜିକ୍ ନମ୍ବର ନାହିଁ, ତେଣୁ ବିନା କାହାର ଅଲଗା ଦଳର ସମର୍ଥନରେ କେହି ସରକାର ଗଢ଼ିପାରିବେ ନାହିଁ। ତେଣୁ।
ତେବେ ସମ୍ଭାବନା ଅଧିକା କାହାର ନା ଟିଭିକେର। ଟିଭିକେକୁ ଆଉ ରହୁଛି 10ଟି ଆସନ ଦରକାର। ତ 10ଟି ଆସନରୁ 5 ଆସନ ତାକୁ ମିଳିଗଲା କଂଗ୍ରେସ ପକ୍ଷରୁ, ବାକି ରହିଲା ଆଇୟୁଏମ୍ଏଲ୍ ଏବଂ ଆଇୟୁଏମ୍ଏଲ୍ ମଧ୍ୟ 2 ବିଧାୟକଙ୍କ ସମର୍ଥନ କଂଗ୍ରେସ ସହିତ ଯିବା ପରେ ଯାଇପାରେ। ତେଣୁ 5 2 7 ହେଇଗଲା। ଆଉ 3 ବିଧାୟକ ଯେଉଁ ରହିଛନ୍ତି, ସେ 3 ବିଧାୟକ ଯଦି ସିପିଆଇ, ସିପିଏମ୍, ବାମ ଦଳ ଏମାନେ ଯଦି ସମର୍ଥନ ଦେଇଦେବେ, ତାହେଲେ ଟିଭିକେର ସରକାର ହେଇଯିବ। ଅର୍ଥାତ୍ ଟିଭିକେ ପାଖରେ କେତେ ସଂଖ୍ୟା ହେଇଯିବ? 2 2 4, 2 6 5 11, 11 8 19, ଅର୍ଥାତ୍ 119 ସେ ନିଶ୍ଚିତ ପାଉଛି। ଅଲଗା କାହାର ସମର୍ଥନ ଦରକାର ନାହିଁ, କିନ୍ତୁ ଅଲଗା ମାନେ ଛୋଟ ପାର୍ଟି ସମର୍ଥନ ଦେଲେ ବି ସେ ନେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଏବେ କଂଗ୍ରେସ ଯେହେତୁ ଟିଭିକେ ପାଖକୁ ଯାଉଛି, ଡିଏମ୍କେ ବର୍ତ୍ତମାନ ଅନ୍ୟ ଗୋଟେ ସମୀକରଣ ସୃଷ୍ଟି ହେଇଛି ଯେ ଡିଏମ୍କେ ଆଉ ଏଡିଏମ୍କେ ଏମାନେ କ'ଣ କରୁଛନ୍ତି ନା ଭିତିରିଆ କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ଭିତିରିଆ କଥାବାର୍ତ୍ତା ଆରମ୍ଭ କରୁଛନ୍ତି ସରକାର କରିବା ପାଇଁ। ଏମାନେ ପରସ୍ପରର ଶତ୍ରୁ, ପରସ୍ପର ଲଢ଼ିଛନ୍ତି। ଏବେ ଏମାନଙ୍କ ସଂଖ୍ୟା କେତେ ନା ସେମାନଙ୍କ ସଂଖ୍ୟା ହେଉଛି 106। 106 ମିଶେଇଲେ 59 ଆଉ 47। ଏବେ କଥା ହେଉଛି 106 ହେଲେ ଆଉ ତାଙ୍କୁ 12 ଜଣଙ୍କର ଦରକାର ସମର୍ଥନ। ଇଏ 12 ଭିତରୁ କେଉଁମାନେ ଦେବେ ତାଙ୍କୁ ସମର୍ଥନ ନା ସେ 12 ଭିତରୁ ଯଦି ଆମେ କହିବା ଇଏ ହେଲେ 106, 12 ହେଲେ ଇଏ କଂଗ୍ରେସର ଯେଉଁ 5 ବିଧାୟକ ଅଛନ୍ତି ଯଦି ସେମାନେ ଡିଏମ୍କେକୁ ଆସିବେ, ଯଦି ଆଇୟୁଏମ୍ଏଲ୍ 2 ଆସିବ, ପିଏମ୍କେ 4 ଆସିବ ଏବଂ ସିପିଆଇ 2 ଆସିବ ଏବଂ ସିପିଏମ୍ 2 ଆସିବ, ତାହେଲେ ଇଏ ସଂଖ୍ୟା କେତେ ହେଉଛି? 2 2 4 4 8 2 10 5 15, ଅର୍ଥାତ୍ ଏଠି 15 ମିଶିଯିବ। ଯଦି ଏମାନେ ସମସ୍ତେ ଆସିବେ, ଏ ସମସ୍ତେ ମିଶିଲେ କେତେ ହେବ ନା 121 ହେବ। ଇଏ ମଧ୍ୟ ସହଜରେ ସମର୍ଥନ ପାଇଯିବେ। ୟା ଭିତରେ ଯଦି କଂଗ୍ରେସକୁ ଆଉ ଗ୍ରହଣ ନ କରିବ ଡିଏମ୍କେ, ତାହେଲେ 5 ମାଇନସ୍ ହେଲେ ତାହେଲେ ସେଟା 116 ହେଇଯାଉଛି। ତେଣୁ 5 ମାଇନସ୍ ହେଲେ ବିନା କଂଗ୍ରେସରେ ଇଏ ସରକାର ଗଢ଼ିବା ସମ୍ଭବପର ନୁହେଁ। ଅର୍ଥାତ୍ ଯଦି ଡିଏମ୍କେ ଆଉ ଏଆଇଡିଏମ୍କେ, ଯେଉଁଟା ଦ୍ୱିତୀୟ ବିକଳ୍ପ କଥା କୁହାହେଉଛି, ଏମାନେ ଯଦି ସରକାର ଗଢ଼ନ୍ତି ତାହେଲେ ହୁଏତ ଏଇଆ ହେଇପାରେ। ଏବେ କଥା ହେଉଛି ଏଆଇ ବିରୋଧୀ କ'ଣ ଅଭିଯୋଗ କରୁଛନ୍ତି ନା ଏଆଇଏଡିଏମ୍କେ ଯେଉଁ ରହିଛି 47, ବିଜେପି ୟାଙ୍କ ସହିତ ମେଣ୍ଟ କରିକି ଥିଲା। ବିଜେପି ହେଉଛି କେନ୍ଦ୍ରରେ ସରକାର ଅଛି ଏବଂ ବିରୋଧୀ ଅଭିଯୋଗ କରୁଛନ୍ତି ଯେମିତିକି କପିଲ ସିବଲ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଆଇନଜ୍ଞ, ସେ କହୁଛନ୍ତି ଯେ ବିଜେପି ଇସାରାରେ ବା କେନ୍ଦ୍ର ସରକାରଙ୍କ ଇସାରାରେ ବର୍ତ୍ତମାନ ରାଜ୍ୟପାଳମାନେ କାମ କରୁଛନ୍ତି ଏଜେଣ୍ଟ ଭାବରେ, ବିଜେପିର ଏଜେଣ୍ଟ ଭାବରେ। ତେଣୁ ରାଜ୍ୟପାଳ ସରକାର କରେଇ ଦେଉନାହାନ୍ତି ଟିଭିକେକୁ। ଏବେ ଏଆଇଏଡିଏମ୍କେ ଡିଏମ୍କେ ସହିତ ମିଶିକି ସରକାର କରିବ କି ନାହିଁ, ୟାକୁ ନେଇକରି କାହିଁକି ସମ୍ଭାବନାଟେ ସୃଷ୍ଟି ହେଇଛି? କାରଣ ଡିଏମ୍କେ ବର୍ତ୍ତମାନ କଂଗ୍ରେସର ବିରୋଧୀ ଆଭିମୁଖ୍ୟ ଦେଖେଇଛି। ଇଏ ଚିନ୍ତା କରନ୍ତୁ, ମାନେ ହଠାତ୍ କେମିତି ରାଜନୈତିକ ପାଣିପାଗ ବଦଳୁଛି। ଏବେ କଥା ହେଉଛି ଏ ଯେଉଁ ମୁସଲିମ ଲିଗ୍ ଇଏ ବିଜେପି ସହିତ ଯିବା ପାଇଁ ଚାହିଁବ ନାହିଁ। ତେଣୁ ଏ ଯେଉଁ 5 2 7 ଯଦି ମାଇନସ୍ ହେଇଯିବେ, ଇଏ 4 2 6 ମିଶିଲେ 106 ଆଉ 106 ମିଶିଲେ 106 ଆଉ 6 ମିଶିଲେ 112 ହେଉଛି, ଯାହାକି 118 ଠାରୁ ଆହୁରି ସର୍ଟେଜ ରହିଛି। ଅଲଗା ଯେଉଁ ଛୋଟ ଦଳ ଅଛନ୍ତି ତାଙ୍କର ହୁଏତ ସହାୟତା ଦରକାର ପଡ଼ିପାରେ। ତେଣୁ ତାମିଲନାଡୁର ଯେଉଁ ରାଜନୈତିକ ସ୍ଥିତି ରହିଛି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୋଡ଼ ରହିଛି। ୟାର ଭିତରେ ଟିଭିକେ ମୁଖ୍ୟ ଥାଲାପତି ବିଜୟ ସିଏ ବର୍ତ୍ତମାନ କ'ଣ କରୁଛନ୍ତି, ରାଜ୍ୟପାଳଙ୍କୁ ମାଗିଛନ୍ତି ମୋତେ 2 ମାସ ସମୟ ଦିଅ, ଯେ 2 ମାସ ଭିତରେ ମୁଁ ମୋର କ'ଣ କରିବି, ସଂଖ୍ୟାଗରିଷ୍ଠତା ପ୍ରମାଣ କରିବି ଏବଂ ସରକାର କରିବି। କିନ୍ତୁ କଥା ହେଉଛି ଅତୀତରେ 2 ମାସ ଏତେ ବଡ଼ ସମୟ କାହାରିକୁ ଦିଆଯାଇଥିଲା ଭଳି ନିକଟ ଅତୀତରେ ମୋର କାହିଁ ମନେ ପଡ଼ୁନି। ତେଣୁ 2 ମାସ ସରକାରକୁ ସେ ମାନେ ଦେବେ କି ନାହିଁ ରାଜ୍ୟପାଳ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ, ଏବେ ରାଜ୍ୟପାଳଙ୍କ ଉପରେ ସବୁ ନିର୍ଭର କରେ ଏବଂ ରାଜ୍ୟପାଳଙ୍କ କୋର୍ଟରେ ବଲ୍ ଅଛି। ଏବଂ ଶୁକ୍ରବାର ସୁଦ୍ଧା ଯଦି ସରକାର ଗଢ଼ିବା ନେଇକି କୌଣସି ନିଷ୍ପତ୍ତି ନ ହୋଇପାରେ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା, ତାହେଲେ ଆଉ ଅଳ୍ପ ଦିନ ପରେ ବିଧାନସଭାର ଗୋଟେ କାର୍ଯ୍ୟକାଳ ସରିଯାଉଛି। ତେଣୁ ରାଷ୍ଟ୍ରପତି ଶାସନ ଜାରି ହେବାଟା ବାଧ୍ୟ, କିଛି ନହେଲେ ବିନା ସରକାର ରହିପାରିବନି ରାଜ୍ୟ। ତେଣୁ ରାଷ୍ଟ୍ରପତି ଶାସନ ହୁଏତ ଜାରି ହୋଇପାରେ। ପରବର୍ତ୍ତୀ ସମୟରେ ଏମାନେ ନିଜ ନିଜ ଭିତରେ ବୁଝାମଣା କରିକି ସରକାର ଗଢ଼ିପାରନ୍ତି। ଏମିତି ଅତୀତରେ ଅନେକ ନଜର ରହିଛି, ଯେ ଅନେକ ଉଦାହରଣ ରହିଛି। ତେଣୁ ମୋଟାମୋଟି ଆମେ ଯାହା ଦେଖିବାକୁ ପାଉଛୁ ଯେ ରାଜ୍ୟରେ ଗୋଟେ ପ୍ରକାରର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି। ଝୁଲା ବିଧାନସଭା ବର୍ତ୍ତମାନ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି, କେହି ସରକାର କରିପାରୁନାହାନ୍ତି ଏବଂ ରାଜ୍ୟପାଳ କାହା ଉପରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ତେଣୁ ଆଗକୁ କ'ଣ ହେବ ତାହା ରାଜ୍ୟପାଳ ହିଁ ଡିସାଇଡ୍ କରିବେ।
ନିହାତି ରାଜ୍ୟପାଳଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ଅଛି ଏବଂ କିଏ କାହା ସପକ୍ଷରେ ଯିବ, କିଏ କେମିତି ସରକାର ଗଢ଼ିବ ତାହା ପରବର୍ତ୍ତୀ ସମୟରେ ହୁଏତ ଏ ସ୍ଥିତି ସାମ୍ନାକୁ ଆଉ ଟିକେ ସ୍ପଷ୍ଟ ରୂପରେ ସାମ୍ନାକୁ ଆସିପାରେ। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ତାମିଲନାଡୁରେ ସରକାର ଗଠନକୁ ନେଇ ଯେଉଁ ସସ୍ପେନ୍ସ ଜାରି ରହିଛି, କାହାର ବି ମ୍ୟାଜିକ୍ ନମ୍ବର ଜନିତ ସଂଖ୍ୟା ନାହିଁ ଏବଂ ତା ଭିତରେ ପରସ୍ପର କିଏ କାହା ସହିତ ଆଗକୁ ବଢ଼ିବେ, କିଏ କାହାକୁ ସହଯୋଗ ଦେବେ, ସମର୍ଥନ ଦେବେ, ସେ ନେଇକି ବର୍ତ୍ତମାନ ବି ସବୁକିଛି ପ୍ରଶ୍ନ ଘେରରେ ଅଛି। ଅନ୍ୟପକ୍ଷରେ ଯେଉଁ ମ୍ୟାଜିକ୍ ନମ୍ବର କଥା କୁହାଯାଉଛି 118, ତା ଭିତରୁ ଟିଭିକେ ବୃହତ ଦଳ ହିସାବରେ 108 ସଂଖ୍ୟା ସହ ସାମ୍ନାକୁ ଆସିଛି। କିନ୍ତୁ କଂଗ୍ରେସର ସମର୍ଥନ ପରେ ବି ବାକି ଥିବା ଆସନ ଗୁଡ଼ିକ ପାଇଁ କାହାର ସମର୍ଥନ ଆବଶ୍ୟକତା ହେଉଛି, ପ୍ରକୃତରେ କିଏ ସମର୍ଥନ ଦେଉଛି ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ରାଜ୍ୟପାଳଙ୍କ ପାଖକୁ ଯାଇକି ଦୁଇ ଦୁଇ ଥର ଭେଟିବା ପରେ ବି ରାଜ୍ୟପାଳ ସଂଖ୍ୟା ଆଶା କରିଛନ୍ତି ଏବଂ ତା ସହିତ ଦସ୍ତଖତ ଆଶା କରିଛନ୍ତି କି ପ୍ରକୃତରେ କେତେ ଜଣ ବିଧାୟକଙ୍କ ସମର୍ଥନ ଅଛି।